ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ଟା ଏମିତି ଅଛି, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତ ଏଇ ଚିତ୍ରରେ, ଏଇଟା ଗୋଟେ ବଡ ତ୍ରିଭୁଜ, ତ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ସମୁଦାୟ ଟୋଟାଲ କେତେ ତ୍ରିଭୁଜ ଅଛି ଆ ଭିତରେ? ଚାରିଟା ଅପସନ ପିଲେ ଅଛି। ଏ ରେ 15, ବି ରେ 13, ସି ରେ 16, ଡି ରେ 20। ତାହେଲେ କୋଉ ଅପସନ ଠିକ ହବ? କୋଉଟା? ଡି। କେତେ ଲେଖା ହେଇଛି? 20। ପିଲେ, ସମସ୍ୟାର ସମାଧାନ ପାଇଁ ଗୋଟେ ବଢିଆ ଟ୍ରିକଟେ ଅଛି। ସେ ଟ୍ରିକ୍ ୟୁଜ କଲେ ଏ ସମସ୍ୟାର ଉତ୍ତର ସାଙ୍ଗେ ସାଙ୍ଗେ ଆମେ ପାଇପାରିବା। ହେଲା, ଦେଖ ଉତ୍ତର। ତ ଯଦି ଆମେ ଗଣିବା କେତେ ତ୍ରିଭୁଜ ଅଛି, ତାହେଲେ ଆମକୁ ଟାଇମ ଲାଗିବ। ଟାଇମ ଲାଗିବ ନା ନାଇଁ? ଗଣି ଚାଲ। 1, 2, 3, 4, 5, 6, 7, 8, 9, ତାପରେ 10, ତାପରେ 11, ଏଇଟା ଆମର 12, ଏଇଟା ଆମର 13। ଟୋଟାଲ 13ଟା ଅଛି ଆମର ତ୍ରିଭୁଜ। ଗଣି କହିଲା ଆମେ। ମୋ କଥା ବୁଝିହେଲା? ଆଉ ଟିକେ ବଡ ତ୍ରିଭୁଜ କରିବା। ଦେଖ, ବଡ ବନାଇବା, କହିବ କେତେଟା ତ୍ରିଭୁଜ ଅଛି?
30 ହବ। ମୁଁ ଜାଣିଛି 30 ହବ।
କୁହ, ଏ ଚିତ୍ରରେ ସମୁଦାୟ କେତୋଟି ତ୍ରିଭୁଜ ଅଛି? ଏଠି ଥିଲା 13ଟା, ଏଠି କେତେଟା ହବ? କେତେଟା ହବ? ଅଧିକା ହବ ନା ନାଇଁ?
13।
30 ନା? ତ ଯଦି ଆମେ କାଉଣ୍ଟ କରିବା, ଗଣିବା, ତା ଟାଇମ ଲାଗିବ। ଟାଇମ ଲାଗିବ ନା ନାଇଁ? ତ ଗୋଟେ ସୂତ୍ର ଅଛି, ଆମେ ସେଇ ସୂତ୍ର ୟୁଜ କଲେ ସାଙ୍ଗେ ସାଙ୍ଗେ କହିପାରିବା କେତେଟା ତ୍ରିଭୁଜ ଅଛି। ପିଲେ, ବୁଝିହେଲା? ଜାଣିଛି ସୂତ୍ର? ଦେଖ, ସୂତ୍ରଟା ଏଇଆ। ତ ସୂତ୍ର ହେଲା ଏଇଆ, ତ୍ରିଭୁଜ ସଂଖ୍ୟା ଫର୍ମୁଲା ମନେ ରଖ ପିଲେ। ଫର୍ମୁଲା ହଉଛି n whole into n plus 2 whole into 2n plus 1 by 8। ଏତିକିଟା ତ୍ରିଭୁଜ ଅଛି। ଆଚ୍ଛା, ଏଠି n କଣ? N ହଉଛି, ଦେଖ, ସେ ତ୍ରିଭୁଜର ପ୍ରତି ବାହୁରେ କେତେ ଖଣ୍ଡ ରେଖାଖଣ୍ଡ ଅଛି। ସେ ତ୍ରିଭୁଜର ପ୍ରତି ବାହୁରେ କେତେଟା ରେଖାଖଣ୍ଡ ଅଛି, ସେଟା ଆମର n। ତମେ ଦେଖ, ଏଇଠି ଏ ତ୍ରିଭୁଜରେ ଏ ବାହୁରେ ତିନିଟା ଅଛି ରେଖାଖଣ୍ଡ। ଏଠି n ମୂଲ୍ୟ 3 ପଡିବ। ବୁଝିହେଲା? ମୋ କଥା ବୁଝିହେଲା? ପକାଅ ଏଠି। ତ ଏଇ ତ୍ରିଭୁଜରେ ଆମେ ପକେଇବା n ମୂଲ୍ୟ କେତେ? 3। ପକାଅ 3, ଏଠି 3 ପକାଅ। ତାହେଲେ କେତେଟା ତ୍ରିଭୁଜ ଆସିବ? ତାହେଲେ ତ୍ରିଭୁଜ ସଂଖ୍ୟା ସମାନ n ମୂଲ୍ୟ କେତେ ପଡିଲା ଏଠି? 3 ପଡିଲା, whole into n plus 2 ମାନେ 3 plus 2 whole into 2n plus 1 ମାନେ 2 ଗୁଣା ହବ n ସହିତ, 2 into n ହେଲା 3 plus 1 by 8। Formula ଏଇଆ। ଉତ୍ତର କେତେ ହେଲା? 3 ରହିଲା, ଇଣ୍ଟୁ 3 2 କେତେ ହେଲା? 5। ଏଇଟା ହିସାବ କର, 2 3 6 1 7 ବାଇ କେତେ? 8। ଏଇଟା କିଛି କଟିବନି ପିଲେ, ଗୁଣି ପକାଅ। 5 3 15 ସତ 105, 105 ବାଇ କେତେ? 8। ବର୍ତ୍ତମାନ ଦଶମିକ କରିଦିଅ, ହରିଦିଅ। 105ରେ ଆମେ 8 ହରିବା, 8 କେ 8, 10 8 ଗଲେ 2, 25, 8 3 24, 1 ପଡ଼ିଲା, 0.0 ପଡ଼ିଲା, 8 କେ 8। ତ 13.1 ଆକ୍ଚୁଆଲି ଆସିଛି। ତ ଆମେ କଣ କରିବା? ନବା ପୂର୍ଣ୍ଣ ସଂଖ୍ୟା କେବଳ ନବା। 13 ଆସିଲା, ତାମାନେ ଏଇ ତ୍ରିଭୁଜରେ 13ଟା ଅଛି ତ୍ରିଭୁଜ। କେତେଟା ଅଛି? 13ଟା, 13ଟା। ତାହେଲେ କୋଉ ଅପସନ ଠିକ ହେଲା? ଅପସନ ବି ଠିକ ହେଲା। ତୁ କହୁଥିଲୁ ଡି ବୋଲି ନା, ଅପସନ ବି ଠିକ ହେଲା। ହେଲା, ବୁଝିହେଲା ନା କଥା? ସୂତ୍ର ବୁଝିହେଲା? ଏବେ ଏ ଚିତ୍ରରେ ଆମେ ସୂତ୍ର ପକେଇବା। ଏ ଫିଗର ପାଇଁ ପିଲେ କହିଲ ଏନ୍ ମୂଲ୍ୟ କେତେ ହବ? ଏଠି ଏନ୍ ମୂଲ୍ୟ କେତେ ନା କାଉଣ୍ଟ କର। ଏନ୍ କଣ ନା ପ୍ରତି ବାହୁରେ କେତୋଟି ରେଖାଖଣ୍ଡ ଅଛି। ପ୍ରତି ବାହୁରେ କେତୋଟି ରେଖାଖଣ୍ଡ ଅଛି? ଦେଖ, ଏଠି ଗୋଟେ, ଦିଟା, ତିନିଟା, ଚାରିଟା। ତ ଏନ୍ ମୂଲ୍ୟ କେତେ ପଡିବ ଏଠି? 4, 4। ଫର୍ମୁଲା ପକାଅ। ତ କେତେ ତ୍ରିଭୁଜ ଆସିବ? ତ ତ୍ରିଭୁଜ ସଂଖ୍ୟା ସୂତ୍ର ପକାଅ। ସୂତ୍ର ଏଇଆ କହିଛି, n whole into n plus 2, ତାପରେ 2n plus 1 by 8। ପକେଇ ଚାଲ। N ମୂଲ୍ୟ କେତେ? 4 into 4 plus 2 whole into 2 into 4 plus 1 by 8 is equal to 4 ରହିଲା, into 4 2 ମିଶି କେତେ ହେଲା? 6, into 2 4 8 1 9 by କେତେ ହେଲା? 8। ଲଘିଷ୍ଠ କର, 4 କେ 4, 4 ଦୁଣେ 8, 2 3 6, 9 3 କେତେ ହେଲା? 27। ତାହେଲେ ଏ ତ୍ରିଭୁଜରେ 27ଟା ଅଛି ତ୍ରିଭୁଜ। କେତେଟା ଅଛି? 27ଟା। ବୁଝିହେଲା? ତ ଯଦି ଏମିତିଆ ଚିତ୍ର ଥାଏ, ଏମିତିଆ ପ୍ରଶ୍ନ ଦେଇଥାଏ, ତାହେଲେ ଆମେ ନ ଗଣିକି ମଧ୍ୟ କହିପାରିବା ସେ ଚିତ୍ରରେ ସମୁଦାୟ କେତୋଟି ତ୍ରିଭୁଜ ଅଛି। ବୁଝିହେଲା? ଓକେ। ତମ ପାଇଁ ଟାସ୍କ ହେଲା ଏଇଆ, ତୁମେ କହିବ ଏ ଚିତ୍ରରେ କେତେ ତ୍ରିଭୁଜ ଅଛି। ଦେଖ, ଗୋଟେ ଚିତ୍ର ବନଉଛି। ତ ତମ ପାଇଁ ଟାସ୍କ ହେଲା ପିଲେ, ଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି, ଏଠି କେତୋଟି ତ୍ରିଭୁଜ ଅଛି ମତେ ଲେଖିକି ଜଣାଅ କମେଣ୍ଟ ବକ୍ସରେ। ଓକେ, ବୁଝିହେଲା? ଓକେ, ଷ୍ଟପ୍ କରିବା। ତ ସୂତ୍ର ବୁଝିହେଲା? ତ ଏଇ ସୂତ୍ର ପ୍ରୟୋଗ କଲେ ଆମେ ସାଙ୍ଗେ ସାଙ୍ଗେ ପାଇଯିବ।